ଆଜି ଭୁବନେଶ୍ୱରସ୍ଥ ତା 14/1/2026ରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବିଶ୍ଵ ଓଡ଼ିଆ ପରିବାର ତରଫରୁ ଏକ କାର୍ଯ୍ୟକ୍ରମ ଆସ ମକର ବସିବା ର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ହୋଟେଲ ପ୍ରେସିଡେନ୍ସି ଠାରେ ମକର ମିଳନର ଓ ଆଲୋଚନା ଚକ୍ର ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀ ଶାନ୍ତନୁ ଶର୍ମାଙ୍କର ଅଧ୍ୟକ୍ଷତାରେ ଓଡ଼ିଆ ଖାଦ୍ୟର ଭଣ୍ଡାର ସମ୍ଭାବନା ଅପାର ଶୀର୍ଷକ ଆଲୋଚନା ଚକ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ଭାଗ ନେଇଥିଲେ। ବ୍ୟକ୍ତିମାନେ ଓଡ଼ିଆ ଓ ବ୍ୟଞ୍ଜନ କେବଳ କ୍ଷୁଧା ନିବାରଣ ପାଇଁ ନୁହେଁ, ବରଂ ଏହା ଓଡ଼ିଆ ସଂସ୍କୃତି, ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ପୁନଶ୍ଚ ଓଡ଼ିଆ ଖାଦ୍ୟ ଓ ବହୁବିଧି ସମ୍ଭାବନାର ସମ୍ଭାର ଅଟେ। ଏହା ମଣିଷକୁ ଏକ ସୁସ୍ଥ, ସରଳ ଓ ସ୍ୱାବଲମ୍ବୀ ଜୀବନଯାପନର ଏକମାତ୍ର ପରିପନ୍ଥୀ ବୋଲି ବିଚାର କରାଯାଏ। କଥାରେ ଅଛି, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ। ଖାଦ୍ୟ କେବଳ ମଣିଷକୁ ଶାରୀରିକ ସୁସ୍ଥ ଯୋଗାଇ ନଥାଏ, ଏହା ମାନସିକ ବିକାଶରେ ମଧ୍ୟ ସାହାଯ୍ୟ କରିଥାଏ। ଏହିସବୁ ବିଚାର ଆଲୋଚନା ଏଠାରେ କରାଯାଇଥିଲା।
ଖାଦ୍ୟ ମହୋତ୍ସବର ସ୍ୱାଦ ନେଇଥିଲେ। ଆଜି ଆମେ ସମସ୍ତେ ଏଠି ଗୋଟେ ମକର ବସିବା, ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ଯୋଡ଼ି ହେଇ ରହିବ ଏବଂ ଏ ବନ୍ଧୁତ୍ୱ ଆମକୁ ଆଗକୁ କିଭଳି ଭାବରେ ଓଡ଼ିଆ ଖାଦ୍ୟର ଯେଉଁ ସେ ସମ୍ପର୍କରେ ଆମେ ସମସ୍ତେ ନିଜ ନିଜର ମତ ରଖିବା। ଗହଣରେ ବହୁତ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଆପଣ ସମସ୍ତଙ୍କର ଅଭିଜ୍ଞତା ରହିଛି ଏବଂ ସମସ୍ତେ, ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଓଡ଼ିଆ ଖାଦ୍ୟ ଆଉ ତାର ସ୍ୱାଦକୁ ନେଇ ଯେଉଁଭଳି ଭାବରେ ଆମେ ନିଶ୍ଚୟ ଚାହିଁବା ଯେ ଆମର ଯେଉଁ ଖାଦ୍ୟର ଭଣ୍ଡାର ରହିଛି, ଆମ ଗଣରେ ଅଛନ୍ତି ପଣ୍ଡିତ ପ୍ରସନ୍ନ ମିଶ୍ର।
ଦ୍ୱିତୀୟ ପର୍ଯ୍ୟାୟ ଆଜି ଆସ ମକର ବସିବା।
ତ ମୁଁ ଡକ୍ଟର ପଦ୍ମଲୋଚନ ବାବୁ କହିଲି ଯେ ମୁଁ ଆସିଲେ କେବେ 30 ମିନିଟ୍ସ ପାଇଁ I will reach the proper time. ଆଉ ଆପଣଙ୍କ ଗୁଣୀଜ୍ଞାନୀ ମାନ୍ୟ ବ୍ୟକ୍ତିଙ୍କ ପାଦ ତଳେ।
ଖାଦ୍ୟ ଉପରେ ଯେତେବେଳେ କହିବାକୁ ଆସିଲି, ଖାଦ୍ୟଟା ଆଉ ରୋଗଟା କେତେ ମାନେ ସମସ୍ୟା କରେ ବା କେତେ ତାଙ୍କର ରିଲେସନ ଅଛି ଆଉ ବ୍ୟାଡ୍ ଫୁଡ।
ବସ୍ତ୍ର ତ ସରିଯାଇଛି, ଖାଲି ଆମର ଓଡ଼ିଆ ବସ୍ତ୍ର ଠାକୁର ପୂଜା ବା ଆପଣଙ୍କର ବିବାହ ବ୍ରତରେ। ପ୍ରତ୍ୟେକ ବୃତ୍ତରେ ଗୋଟେ ବିନ୍ଦୁ ଥାଏ, କେନ୍ଦ୍ର ବିନ୍ଦୁ। ସେଭଳିଆ ପ୍ରତ୍ୟେକ ପରିବାରରେ ଆପଣଙ୍କର ଗୋଟେ ନ୍ୟୁକ୍ଲିୟସ୍ ଫ୍ୟାମିଲି ଯୋଉଟା କହୁଛନ୍ତି, ସ୍ୱାମୀ, ସ୍ତ୍ରୀ, ନାବାଳକ ପୁଅ ବା ଝିଅ। ତାପରେ ଆମେ ଏକ୍ସଟେଣ୍ଡେଡ ଫ୍ୟାମିଲି ନେଉଛେ, ବାପା ମା ବା ଅନ୍ୟମାନେ।
ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ମହାପ୍ରଭୁଙ୍କ ପ୍ରେରଣାରେ ହେଇଛି, ସେଥିରେ ମୋର କିଛି ନାହିଁ। ତାଙ୍କରି ଇଚ୍ଛା ଯେ ବାସ୍ତବରେ ଆମ ସଂସ୍କୃତି ସଠିକ ଢଙ୍ଗରେ ସାରା ଦୁନିଆ ସାମ୍ନାରେ ଉପସ୍ଥାପିତ ହେଇଛି।
ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମର ଆମକୁ ବିଶେଷ ସହାୟତା କରିଥିଲେ ମେଟ୍ରୋ ଗ୍ରୁପ୍ ତଥା ପୀୟୁଷ ମହାନ୍ତିଙ୍କର ମେଟ୍ରୋ ଏଇ ଯେଉଁ ହୋଟେଲର ପ୍ରେସିଡେନ୍ସିର କର୍ମଚାରୀ ଏବଂ ତାଙ୍କର ସାଥୀମାନେ ଆମକୁ ଅନେକ ଅନେକ ସହଯୋଗ ମଧ୍ୟ।
ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ଆପଣମାନଙ୍କ ସହଯୋଗରୁ ଯେଉଁ ବିଶ୍ୱ ଓଡ଼ିଆ ପରିବାର ତରଫରୁ ଆମ ପ୍ରତିଷ୍ଠାତା ଦାତା ଶ୍ରୀ ସଜ୍ଜନ ଶର୍ମା ଯେଉଁ ଭବ୍ୟ ଆୟୋଜନ କରିଥିଲେ, ଆପଣମାନେ ଦେଖିଛନ୍ତି, ପ୍ରଦର୍ଶନୀ ପଡ଼ିଆରେ 7 ଦିନ କାଳ ଚାଲିଲା। ଓଡ଼ିଶା ଏବଂ ଓଡ଼ିଆ ଖାଦ୍ୟର ଯେଉଁ ପର୍ବଟା ହେଲା, ଏହା ଏକ ପରିକଳ୍ପନା ଯେଉଁଟା ଆକ୍ଚୁଆଲି ସାକାର ହେବାର ଆମେ ଦେଖିଲେ। ପ୍ରଦର୍ଶନୀ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଯୋଗଦାନ ଦେଲେ ଏବଂ ଯେଉଁମାନେ ଷ୍ଟଲ୍ ଦେଇଥିଲେ ତାଙ୍କ ଉତ୍ସାହ ଦେଖିଲା ଭଳିଆ ଥିଲା। ଯେଉଁମାନେ ସେ ଉପଭୋଗ କଲେ, ସେ ଖାଦ୍ୟକୁ ଚାଖିଲେ, ସେ ଜାଣିପାଇଲେ ଏବଂ ଜାଣିଛନ୍ତି ସମସ୍ତେ, ଆମେ ସମସ୍ତେ ଜାଣିଛେ, ଓଡ଼ିଶାର ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ଖାଦ୍ୟଟା ରୁଚିପୂର୍ଣ୍ଣ ଖାଦ୍ୟ। ଆମେ ଏଇ ଖାଦ୍ୟ ଖାଇ ମା ମାଉସୀଙ୍କ ସ୍ନେହ ପାଇ, ଆଶୀର୍ବାଦ ପାଇ ଆମେ ବଡ଼ ହେଇଛେ। ତେଣୁ ଏଇ ଯେଉଁ ରୁଚିପୂର୍ଣ୍ଣ ଖାଦ୍ୟ, ଆମ ଓଡ଼ିଆ ଖାଦ୍ୟ, ୟାର କେଉଁଠି ନା କେଉଁଠି ମୁଁ ସେଦିନ ବି କହିଥିଲି ଯେ ପ୍ରଚାର ପ୍ରସାରରେ ଆମେ ଟିକେ କମଜୋର ରହିଗଲେ। ଆମେ ଆମ ଖାଦ୍ୟଟାକୁ ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ଆମେ ଆମ ଖାଦ୍ୟଟାକୁ ପ୍ରଚାର ପ୍ରସାର କରିପାରିଲେନି ଯେଉଁ ଭଳିଆ କରିବାର ଆମର ଥିଲା। ଆପଣ ଦେଖନ୍ତୁ, ସଜନା ହେଉ, ଯେଉଁଟାକୁ ଇଂଲିଶରେ ମୋରିଙ୍ଗା କହୁଛନ୍ତି, ସେ ଏକ ସୁପର ଫୁଡ଼ର ଆଖ୍ୟା ପାଇଛି। ଆପଣ ମାଣ୍ଡିଆ ଦେଖନ୍ତୁ, ଯେଉଁଟାକୁ ଇଣ୍ଟରନ୍ୟାସନାଲି ରାଗି ବୋଲି କହୁଛନ୍ତି, ମିଲେଟ୍ ବୋଲି କହୁଛନ୍ତି, ସେ ବି ଗୋଟେ ସୁପର ଫୁଡ଼ର ଆଖ୍ୟା ପାଇଛି। ଇଏ ଆମ ଖାଦ୍ୟ ହେଲେ ବି ଆମେ ୟାକୁ ଆନ୍ତର୍ଜାତୀୟ ଷ୍ଟେଜକୁ ନେଇପାରିନେ। ଏବଂ ଆମେ କ'ଣ କରିଛେ ଯେ ଯେଉଁ ଆନ୍ତର୍ଜାତୀୟ ଖାଦ୍ୟ, ଆମେ ପରଟା ଖାଇବା ଭୁଲିଗଲେ। ଆମ ମା ମାନେ ଆମକୁ ପରଟା ବନେଇକିରି ସୋରିଷ ତେଲରେ ଦେଉଥିଲେ, ସେଇଟା ଆମେ ଭୁଲିଗଲେ। ଆମେ ପିଜାଟାକୁ ପରଟା ଭାବି ବର୍ତ୍ତମାନ ଖାଇଲେଣି। ପିଜାଟା ଆମ ଦେଶର ଖାଦ୍ୟ ନୁହେଁ, ଆପଣମାନେ ଜାଣିଛନ୍ତି, ଏଇଟା ଇଟାଲୀ ଖାଇବା ବା ବିଦେଶର ଖାଇବା। କିନ୍ତୁ ଆଜିକାଲିକା ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ତାଙ୍କୁ ଆପଣ ଯଦି ପଚାରିବେ, ସେ ଧୀରେ ଧୀରେ ପରଟା କ'ଣ ଭୁଲିଗଲେଣି। କାହିଁକି? ପାଶ୍ଚାତ୍ୟ ଦେଶ ଏବଂ ଯେଉଁ ପ୍ରଚାର ପ୍ରସାର ଏବଂ ଗଣମାଧ୍ୟମ ସଦାବେଳେ ପ୍ରଚାର କଲା ଯେ ପିଜା ଖାଇଲେ ଆପଣ ହେଲ୍ଦି ରହିବେ, ଏବଂ ଆମକୁ କୁହାଯାଉଥିଲା ଯେ ପରଟା ଖାଇଲେ ଆପଣମାନେ ମୋଟା ହେଇଯିବେ। ତେଣୁ ଏଇ ଯେଉଁ ଜିନିଷଟି ଘଟିଛି ଗତ 30 ବର୍ଷ, 35 ବର୍ଷ ହେଲା, ଏଟାକୁ ଗୋଟେ ଚେଞ୍ଜ କରିବା ଅତି ଆବଶ୍ୟକ। ଏବଂ ସେଇ ଦିଗରେ ବିଶ୍ଵ ଓଡ଼ିଆ ପରିବାର ତରଫରୁ ଯେଉଁ ହେଇଥିଲା ପ୍ରଦର୍ଶନୀ ପଡ଼ିଆରେ, ଆଉ ଆପଣମାନଙ୍କ ସହଯୋଗରୁ ଯେଉଁ ପ୍ରଚାର ପ୍ରସାର ପାଇଲା, ଏବଂ ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କି, ଆମ ଦଳ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ, ଯିଏକି ଏତେ ପ୍ରଭାବିତ ହେଲେ ଏଥିରୁ ଯେ ସରକାର ବି ଡିସାଇଡ୍ କରିଛି ଯେ ଗୋଟେ ବଜେଟ୍ ଓଡ଼ିଆ ଖାଦ୍ୟ ପାଇଁ କରାଯିବ। ଏଇଟା ଗୋଟେ ଅତି ବଢ଼ିଆ କଥା। ଏଇଟା ଗୋଟେ ସଜ୍ଜନ ଭାଇଙ୍କର ଏଇଟା ଗୋଟେ ଯେଉଁ ପରିକଳ୍ପନା କରିଥିଲେ, ଏଇଟା ସାକାର ହେବାର ଜଣାପଡ଼ୁଛି। ଏବଂ ଏଇ ଜିନିଷଟା କେମିତି ଆପଣମାନେ ଆଗେଇ ନେବେ, ଆମେ ସମସ୍ତେ ମିଳିକିରି ଆଗେଇ ନେବା, ଏହା କାମନା ମୁଁ କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ। ଜୟ ଜଗନ୍ନାଥ।
ଯେଉଁ ଆସ ମକର ବସିବା ଯେଉଁ କାର୍ଯ୍ୟକ୍ରମ, ଏଇଟା ପ୍ରଥମେ ତ ମିଶିକିରି ସମସ୍ତେ ଏଇ ମକର ସଂକ୍ରାନ୍ତିରେ କିଛି ଆଲୋଚନା କରିବା ପାଇଁ ହେଇଛି। ଏବଂ ମୁଁ କହିବି ଯେ ଯେଉଁ ବିଶ୍ଵ ଓଡ଼ିଆ ପରିବାର ତରଫରୁ ଯେଉଁ ଖାଦ୍ୟ ମହୋତ୍ସବ ହେଇଥିଲା, ଯେଉଁଟାକି ଓଡ଼ିଆ ଖାଦ୍ୟର ପ୍ରଚାର ଆଉ ପ୍ରସାର ଏବଂ ତାର କିଭଳି ସଫଳ ରୂପାୟନ ହେଇପାରିବ, କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ସାରା ପୃଥିବୀରେ। ଏବଂ ସରକାରଙ୍କର ଯେଉଁ ଚେଷ୍ଟା ଯେ ଓଡ଼ିଆ ଏଣ୍ଟରପ୍ରିନିୟର ମାନେ ଓଡ଼ିଆ ଖାଦ୍ୟ, ଓଡ଼ିଆ ସଂସ୍କୃତିର ପ୍ରଚାର କରିବେ, ଯେଉଁଥିରେ ଏଇ ଏଣ୍ଟରପ୍ରିନିୟର ମାନେ, ଉଦ୍ୟୋଗୀମାନେ ଲାଭବାନ ହେବେ। ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟକର ଓଡ଼ିଆ ଖାଇବା, ଯେଉଁଟାକି ଶହ ଶହ ବର୍ଷର ପୁରୁଣା, ଯେଉଁଟାକି ଆମେ ଯଦି ଠିକ୍ ଭାବରେ ପ୍ରଚାର ପ୍ରସାର ନ କରିବା, ଧୀରେ ଧୀରେ ଏଇ ସଂସ୍କୃତି ଲୁଚିଯିବ। ତେଣୁ ଏଇ ଯେଉଁ ଚେଷ୍ଟା ଆମର ଯେଉଁ ସଜ୍ଜନ ଶର୍ମା ଭାଇ ଅଛନ୍ତି, ତାଙ୍କର ଚେଷ୍ଟା, ପରିକଳ୍ପନା ଏବଂ ଏଇଟା ଯଦି ଆମେ ସଫଳ ଭାବରେ ଆଗକୁ ନେଇପାରିବା ଏବଂ ବର୍ତ୍ତମାନ ସରକାର ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ନୂଆ ଟୁରିଜିମ୍ ପଲିସି ମାଧ୍ୟମରେ ସବସିଡ଼ି ମଧ୍ୟ ଦେବେ, ଯେଉଁ ୟଙ୍ଗ ଏଣ୍ଟରପ୍ରେନିୟର ମାନେ ଅଛନ୍ତି ଓଡ଼ିଶା ଭିତରେ, ଓଡ଼ିଆ ଲୋକମାନେ ଓଡ଼ିଶା ବାହାରେ ଯେମିତିଆ ବାଙ୍ଗାଲୋର, ପୁନେ, ହାଇଦ୍ରାବାଦ, ଦିଲ୍ଲୀ, ଏଇ ଯେଉଁ ବଡ଼ ବଡ଼ ଜାଗା, ବଡ଼ ବଡ଼ ମାର୍କେଟରେ ଯଦି ଏଇ ଓଡ଼ିଆ ରେଷ୍ଟୁରାଣ୍ଟ ଠିକ୍ ଭାବରେ ଚାଲିପାରିବ, ହେଇପାରିବ, ତାହେଲେ ମୁଁ ଭାବୁଛି ଏଇ ଯେଉଁ ଖାଦ୍ୟ ମହୋତ୍ସବର ଯେଉଁ ଆରମ୍ଭ ହେଇଛି, ତାର ଗୋଟେ ସଫଳ ରୂପାୟନ ଏବଂ ସଫଳତାର ଆମେ ଠିକ୍ ଜାଗାରେ ପହଞ୍ଚି ପାରିବା ବୋଲି ମୋର ଆଶା।